କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ଏକଛତ୍ରବାଦ ଶାସନ ବିରୁଦ୍ଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦକୁ ରାଜ୍ୟ କଂଗ୍ରେସର ଦୃଢ଼ ସମର୍ଥନ କରୁଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଓ ଗାଡ଼ି ମଟର ବନ୍ଦ ରଖିବାକୁ ସଂଗଠନମାନଙ୍କ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏଥିରୁ ବାଦ୍ ପଡ଼ିନି ଆଠଗଡ଼ ହିନ୍ଦ ମଜଦୁର ସଂଘ। ଏହାକୁ ପ୍ରତିବାଦ କରି ଆଠଗଡ଼ ବ୍ଲକ ଅନ୍ତର୍ଗତ ବାଉଁଶଦଣ୍ଡା ଛକ ନିକଟରେ କଟକିଆ ସାହି ଗ୍ରାମ ପଞ୍ଚାୟତ ଓ ମେଘା ଗ୍ରାମ ପଞ୍ଚାୟତର କିଛି ସଦସ୍ୟ ଟାୟାର ଜାଳି ଏହାକୁ ଦୃଢ଼ ସମର୍ଥନ କରିଥିଲେ। ଏଥିରେ ମେଘା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଶ୍ରୀଯୁକ୍ତ ବିପିନ ସ୍ୱାଇଁଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟ ଯଥା ଅଜୟ ପାତ୍ର, ଦିଲୀପ ସାମଲ, ମନୋଜ ସାମଲ, କଟକିଆ ସାହି ସରପଞ୍ଚ ଶ୍ରୀଯୁକ୍ତ ନରେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ବିଜେଡି ସଭାପତି ଶ୍ରୀଯୁକ୍ତ ଦେବରାଜ ପ୍ରଧାନ ଆଦି ସଦସ୍ୟମାନେ ଏକତ୍ରିତ ହୋଇ ଦୃଢ଼ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା।
ରାଜ୍ୟରେ, ସାରା ଭାରତବର୍ଷରେ ବର୍ତ୍ତମାନ 10 ଗୋଟି ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲେଇଛି କୃଷକମାନଙ୍କର ସ୍ୱାର୍ଥ ରକ୍ଷା ଏବଂ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ। ତେଣୁ ଆମ ଆଠଗଡ଼ର HMS ତରଫରୁ ଆମେ ବାଉଁଶଦଣ୍ଡା ଛକରେ ଏହା ଧାରଣା ପ୍ରଦର୍ଶନ କରୁଛୁ ଏବଂ ଏ ବନ୍ଦକୁ ଡାକରା ଦେଇଛୁ ଏବଂ ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
କ'ଣ ପଚାରିବି ନା କହିବି ନା? ଆଜି ଆମର ସାରା ଭାରତ ବର୍ଷରେ ଚାଷୀଙ୍କ ପାଇଁ ଯେଉଁ ମାରଣନୀତି ଆମର ନବୀନ ଯେଉଁ ମୋଦି ସରକାର ଯେଉଁ କରିଛନ୍ତି, ସେଥିପାଇଁ ତା ବିରୁଦ୍ଧରେ ଆମେ ଚାଷୀ ସଂଗଠନ ଆଜି ରୋଡ଼କୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। କାହିଁକିନା ଚାଷୀ ଶ୍ରମିକ ତାର ହକ୍ ମୂଲ୍ୟ ପାଉନାହାନ୍ତି। ସେଥିପାଇଁ ଆମେ ଆଜି ରାସ୍ତା ରୋକ କରିବାକୁ ବାଧ୍ୟ ହେଲୁ।
ରାସ୍ତାରୋକ ସମୟରେ ରୋଗୀ ଯାଉଥିବା ଗାଡ଼ିକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ରୋଗୀ ଗାଡ଼ି ବ୍ୟତୀତ ଅନ୍ୟ ସମସ୍ତ ଗାଡ଼ିକୁ ଅଟକାଯାଇ ଆଜିର ବନ୍ଦକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ କର୍ମଚାରୀମାନେ ସଜାଗ ଥିବା ପରିଲକ୍ଷିତ ହୋଇଥିଲା। କଟକ ଜିଲ୍ଲାରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।